ଷଢ଼େଇ କାରିଗର ବିଜୟ କମିଳା, ସ୍ନେହରେ ଲୋକେ ଡାକନ୍ତି ବିଜୁ, ବିଜୁର ବିଜୟ। ସତରେ ନାମ ଯେମିତି କାମ ସେମିତି। ଷଢ଼େଇରେ ସୁନ୍ଦର ସୁନ୍ଦର କାରିଗରୀ ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ସ୍ୱାଧୀନତା ଦିବସ ଅବସରରେ ଷଢ଼େଇରେ ତିଆରି ଏକ ସୁନ୍ଦର ଉପହାରକୁ ନେଇ ସବୁଠି ଚର୍ଚ୍ଚା। ଷଢ଼େଇରେ ଭାରତ ମାନଚିତ୍ର ଓ ସମ୍ବିଧାନ ବହି, ଏହି ସୁନ୍ଦର କଳାକୃତିର କାରିଗର ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି 7 ନମ୍ବର ୱାର୍ଡର ବିଜୟ କମିଳା। ପେଶାରେ ସେ ଜଣେ ମେକାନିକ୍, ହେଲେ ନିଶା ତାଙ୍କର କାରିଗରୀ। ଷଢ଼େଇରେ ବିଭିନ୍ନ ସାମଗ୍ରୀ ତିଆରି କରି ସେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଆଉ ଏବେ ଷଢ଼େଇରେ ଭାରତ ମାନଚିତ୍ର ଓ ସମ୍ବିଧାନ ବହି ତିଆରି କରି ଚର୍ଚ୍ଚାରେ ରହିଛନ୍ତି। ବିଭିନ୍ନ ସ୍ଥାନରୁ ଷଢ଼େଇ ସଂଗ୍ରହ କରି ଭାରତ ମାନଚିତ୍ର ସହିତ ସମ୍ବିଧାନ ବହିକୁ ଅତି ସୁନ୍ଦର ଭାବେ ତିଆରି କରିଛନ୍ତି। ମାନଚିତ୍ରରେ ବିକଶିତ ଭାରତ ଓ ମା ତୁଝେ ସଲାମ ଲେଖା ହୋଇଛି। ଏହି କଳାକୃତି ପାଇଁ ତାଙ୍କୁ 15 ଦିନ ସମୟ ଲାଗିଥିଲା।
ଅଗଷ୍ଟ 15 ସ୍ୱାଧୀନତା ଦିବସ, ତା ଅବସରରେ 15 ଦିନ ଆଗରୁ ହଠାତ୍ ମୋ ମନକୁ ଉଙ୍କି ମାରିଲା, ମୁଁ ଆମର ସ୍ୱାଧୀନତା ଦିବସ ପାଇଁ କିଛି କରିବି। ତା ଆଗରୁ ତ ମୁଁ ବହୁତ କିଛି କରିଛି ଏଇ ନଡ଼ିଆ ସଢ଼େଇରେ। ରଥଯାତ୍ରାରେ କରିଥିଲି ଚତୁର୍ଦ୍ଧା ମୂର୍ତ୍ତି, ମହାବାହୁ। ତାପରେ ଆରମ୍ଭ କଲି ସ୍ୱାଧୀନତା ଦିବସ ପାଇଁ ଭାରତର ମାନଚିତ୍ର ପାଖରେ ସ୍ଥାପିତ ଆମର ସମ୍ବିଧାନ। ଯିଏ ବି ଦେଖୁଛି ବହୁତ ଖୁସି ଲାଗୁଛି। ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ବି ଜମୁଛି, ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, ବହୁତ ବଢ଼ିଆ କହୁଛନ୍ତି।
ପୂର୍ବରୁ ମଧ୍ୟ ବିଜୟ ଷଢ଼େଇରେ ବିଭିନ୍ନ ସାମଗ୍ରୀ ତିଆରି କରି ବେଶ୍ ପ୍ରଶଂସିତ ହୋଇଛନ୍ତି। ସର୍ବଦା କିଛି ନୂଆ ନୂଆ କାରିଗରୀ କରିବାକୁ ସେ ଉଦ୍ୟମ କରିଥାନ୍ତି। କିଛି ମାସ ପୂର୍ବରୁ ବିଜୁବାବୁଙ୍କ ଡାକୋଟା ଏବଂ ଚନ୍ଦ୍ରୟାନ 3ର ଆକୃତି କରି ସାରା ରାଜ୍ୟ ପାଇଁ ଆଣିଥିଲେ ଗୌରବ। ସେହିପରି ଲକଡାଉନ ସମୟରେ ବିଭିନ୍ନ ଘରକରଣା ସାମଗ୍ରୀ ତିଆରି କରି ବେଶ୍ ଚର୍ଚ୍ଚାରେ ରହିଥିଲେ। ତାଙ୍କର ଏହି ସୁନ୍ଦର ସୁନ୍ଦର କାରିଗରୀ ପାଇଁ ସେ ଉଦଳା ମହୋତ୍ସବ, ଧୁମୁସା ଓ ବିଭିନ୍ନ ସ୍ଥାନରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି।
ଷଢ଼େଇ କଳାକୁ କାଟି କାଟି ତାକୁ ଯୋଡ଼ି ଯୋଡ଼ି ତିଆରି କରିବା ସହଜ କଥା ନୁହେଁ। କୌଣସି ଟ୍ରେନିଂ ନ ନେଇ ଏହା ତିଆରି କରିବା ଏକ ବିରଳ ତାଙ୍କର ବ୍ୟକ୍ତିତ୍ୱ, ବିରଳ ଚିତ୍ରକଳା, ଯାହାର ସେ ଆଜି ଗାଁ ମଣି, ତାପରେ ଗାଁରେ ଯେଉଁ ଗାଁ କନିଆ ସିଙ୍ଗାଣି ନାକି କୁହାଯାଏନି, ସେ ଗାଁ କନିଆ ସିଙ୍ଗାଣି ନାକି ଭଳିଆ ସେ ଆଜି ଉଦଳା ରହିଯାଇଛନ୍ତି, ଯିଏ ରାଜ୍ୟସ୍ତରରେ ପୁରସ୍କାର ପାଇବା ପାଇଁ ତାଙ୍କର ଯୋଗ୍ୟତା ରହିଛି।
ପ୍ରବାଦ ପୁରୁଷ ବିଜୁବାବୁଙ୍କର ଡାକୋଟା ଏବଂ ଚନ୍ଦ୍ରାୟନ 3 ତିଆରି କରି ସାରା ରାଜ୍ୟରେ ପ୍ରଶଂସିତ ହୋଇଥିଲେ। ତ ଆଜି ମଧ୍ୟ ପ୍ରତ୍ୟେକ ପର୍ବପର୍ବାଣୀକୁ ନେଇ ସେ ବିଭିନ୍ନ ପ୍ରକାର ତାଙ୍କର କାରିଗରୀ ଉଦ୍ୟମରେ ବିଭିନ୍ନ ପ୍ରକାର ତିଆରି କରିବାରେ ବ୍ୟସ୍ତ ଅଛନ୍ତି। ନିଜର ଉଦ୍ୟମକୁ ସାରା ଓଡ଼ିଶାରେ ବାଣ୍ଟିଛନ୍ତି। ସେଥିପାଇଁ ଆଜି ଉଦଳା ମାଟି ତାଙ୍କୁ ସାଧୁବାଦ ଜଣାଉଛୁ।
ନିଜର ଉଦ୍ୟମ ଓ ଇଚ୍ଛା ଶକ୍ତି ଆଜି ତାଙ୍କୁ ଭିନ୍ନ ପରିଚୟ ଦେଇଛି। ସରକାରଙ୍କ ପକ୍ଷରୁ କିଛି ପ୍ରୋତ୍ସାହନ ମିଳିଲେ ସେ ଆହୁରି ଆଗକୁ ବଢ଼ିପାରିବେ ବୋଲି ଆଶାବାଦୀ ସ୍ଥାନୀୟ ଲୋକେ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କଳିଙ୍ଗ ଟିଭି।